ବାତ୍ୟା ମୁନ୍ଥା ହଜେଇଲାଣି ନିଦ। 120ରୁ 150 କିଲୋମିଟର ବେଗରେ ହେବ ପବନ। 28 ରାତି କିମ୍ବା 29 ସକାଳେ ତାଣ୍ଡବ ରଚିବ ବାତ୍ୟା। 27ରୁ 29 ଯାଏ ରାଜ୍ୟରେ ଭୀଷଣ ବର୍ଷା। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଚାଲିଛି ଆଉ ଓଡ଼ିଶାକୁ ଆସୁଛି ଭୟାନକ ମହାବାତ୍ୟା, ଯାହାର ନାମ ମୁନ୍ଥା। ହଁ ଆଜ୍ଞା, ଦାନା ବାନ୍ଧୁଛି ମୁନ୍ଥା। ସମୁଦ୍ରରେ ଭୟଙ୍କର ଭାବେ ବଳ ଗୋଟାଉଛି ବାତ୍ୟା ମୁନ୍ଥା। ଆସନ୍ତା 28 ରାତି କିମ୍ବା 29 ସକାଳେ ଆନ୍ଧ୍ର ଉପକୂଳ ଛୁଇଁବ, କିନ୍ତୁ ଏହାର ଗଭୀର ଭାବେ ପ୍ରଭାବ ଓଡ଼ିଶାରେ ପଡ଼ିବ। ଓଡ଼ିଶାରେ ପାଖାପାଖି 120ରୁ 140 କିଲୋମିଟର ବେଗରେ ପବନ ହୋଇପାରେ। 27ରୁ 29 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଦକ୍ଷିଣ ଓ ଉପକୂଳରେ ବେଶୀ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟବାସୀ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ସମ୍ଭାବ୍ୟ ସ୍ଥିତି ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ଶୁଖିଲା ଖାଦ୍ୟ ମହଜୁଦ ଅଛି। ଶକ୍ତି ବିଭାଗକୁ ଆଲର୍ଟ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ପଦକ୍ଷେପ ନେବା ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଶୁକ୍ରବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଅନୁସାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 25 ତାରିଖରେ ଅବପାତ ଡିପ୍ରେସନ ହେବ। 26ରେ ଗଭୀର ଅବପାତ ରୂପ ନେବ। 27 ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ବାତ୍ୟା ରୂପ ନେବା ପରେ ଏହାର ଗତିପଥ ନେଇ ଆଇଏମଡି ଏଯାଏଁ କିଛି ସ୍ପଷ୍ଟ କରିନାହାନ୍ତି। ବାତ୍ୟା ହେଲେ ତାର ନାଁ ରହିଛି ମୁନ୍ଥା। ଥାଇଲାଣ୍ଡ ଭାଷାରେ ମୁନ୍ଥାର ଅର୍ଥ ହେଉଛି ସୁନ୍ଦର ଫୁଲ। ତେବେ ଆଇଏମଡି ପୂର୍ବାନୁମାନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ଅଧିକ ରହିବ। ଓଡ଼ିଶାରେ ଆସନ୍ତା 26 ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶା ଉପକୂଳରେ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ହେବ। ତେବେ ପବନର ଝଟକା 140 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆସନ୍ତା 26ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। 25ରୁ 26ରେ ଦକ୍ଷିଣ ଉପକୂଳର କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 27ରେ ଅନେକ ଜାଗାରେ ବର୍ଷା ମଧ୍ୟ ଜାରି ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ ପ୍ରବଳ ବର୍ଷା ହେବ। 28ରୁ 29ରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। 28ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି 29ରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ବର୍ତ୍ତମାନ ଆକଳନ କରୁଛି, 26 ଯାଏଁ କାଁ ଭାଁ ହାଲୁକା ବର୍ଷା ହେବ। ରାଜ୍ୟରେ ପବନ ଭୟ ନାହିଁ। 27ରୁ ବର୍ଷା ବଢ଼ିବ। 28ରୁ 29ରେ ଅଧିକରୁ ଅଧିକ ବର୍ଷା ହେବ।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।